ସାହିତ୍ୟ, ଗଳ୍ପ, ଉପନ୍ୟାସ ସହିତ କ'ଣ ଆମ ଜୀବନର ସମ୍ପର୍କ? ଏମିତି କହିବାକୁ ଗଲେ ସାହିତ୍ୟ ହିଁ ଜୀବନ, ଜୀବନ ହିଁ ସାହିତ୍ୟ। ଆମ ଜୀବନର ଯେଉଁ ଯେଉଁ ଘଟଣା ଦେଇ ଆମେ ଯାଉ ବା ପ୍ରତ୍ୟେକ ଦିନର ଘଟଣା, ସେ ହିଁ ତ ସାହିତ୍ୟ ନା। ତାକୁ ହିଁ ନେଇକି ଜଣେ ଲେଖେ, ତାକୁ ନେଇକି ଜଣେ କବିତା ଲେଖିପାରେ, ତାକୁ ନେଇକି ଜଣେ ଗଳ୍ପ ଲେଖିପାରେ, ଉପନ୍ୟାସ ଲେଖିପାରେ, ଡଟ୍ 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 ଯାହା। ତେଣୁ ଆମ ଜୀବନର ଅନୁଭବ, ଅନୁଭୂତି ହେଉଛି ସାହିତ୍ୟ। ମୁଁ ଗୋଟେ ସାହିତ୍ୟିକ ପରିବାରରେ ଜନ୍ମ। ମୋ ଜେଜେ ଆରମ୍ଭ କରିଥିଲେ ଆମର ପବ୍ଲିକେସନ୍ ହାଉସ୍ ଅଗ୍ରଦୂତ। ତାପରେ ମୋ ବାପା ପ୍ରାବନ୍ଧିକ ଶରତ କୁମାର ମହାନ୍ତି, ଯିଏକି ଗାନ୍ଧୀ ମଣିଷ ପାଇଁ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ତେଣୁ ଘର ଭିତରେ ଗୋଟେ ପାଠ ପଢ଼ାର ମାହୋଲ ସବୁବେଳେ ରହିଲା, ସାହିତ୍ୟ ଚର୍ଚ୍ଚା ରହିଲା। ବଡ଼ ବଡ଼ ଲେଖକମାନଙ୍କ ପିଲାଦିନରୁ ସେମାନଙ୍କୁ ମୁଁ ଦେଖିଲି, ସେମାନଙ୍କୁ ଶୁଣିଲି। ତେଣୁ ମୋ ଅଜାଣତରେ ହେଲେ ମଧ୍ୟ କିଛି ଛିଟା ବୋଧେ ମୋ ଉପରେ ପଡ଼ିଗଲା, ଯାହାକି ଏମିତି ବି ମୁଁ ଭାବେ ବା ମୁଁ ଆପଣମାନଙ୍କୁ କହୁଛି ଯେ ଜଣେ ଆଙ୍କର ହେବାକୁ ହେଲେ ଜଣେ ବହୁତ ପଢ଼ିବା ଦରକାର ବା ସାହିତ୍ୟ ପଢ଼ିବା ଦରକାର। ଯଦି କିଛି ପଢ଼ିବ, ସେ ବୁଝିବ, ତାପରେ ହିଁ ଜଣେ କହିପାରିବ, ନହେଲେ ତ କେବେ ସମ୍ଭବ ହୁଏନି। ଆଉ ଯଦି ନ ପଢ଼ିକି ତମେ କିଛି କହିବ, ତାହେଲେ ତମ କଥାର କିଛି ଓଜନ ବି ରହେନି। ସବୁଠାରୁ ପ୍ରିୟ ଓଡ଼ିଆ ବହି, ମୁଁ ସର୍ଟ ଷ୍ଟୋରିଜ୍ ପଢ଼ିବାକୁ ବେଶୀ ଭଲ ପାଏ। ସବୁଠୁ ପ୍ରିୟ ଓଡ଼ିଆ ବହି ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଅଭିଶପ୍ତ ଗନ୍ଧର୍ବ। ଅଭିଶପ୍ତ ଗନ୍ଧର୍ବ ବହୁତ ତାଙ୍କ ପିଲାଦିନର ଯେଉଁଟା ସେ ନିଆଳିରେ କଟେଇଥିଲେ, ସେ ସମୟର କିଛି ଏକ୍ସପିରିଏନ୍ସ, ରିଅଲ୍ ମାନେ ତାଙ୍କ ଜୀବନରେ ଘଟିଥିବା ଘଟଣା, ଯାହାକୁ ସେ ସଜେଇକି ରଖିଛନ୍ତି ଗପ ଭଳିଆ। ଆପଣ ଯଦି କେବେ ସେଇଟା ପଢ଼ିବେ, ଆପଣଙ୍କୁ ମାନେ ସେଇ ଦୃଶ୍ୟ ସବୁ ଆଖି ବନ୍ଦ କଲେ ଆପଣଙ୍କ ଆଖି ଆଗରେ ନାଚି ଉଠିବ। ଆଜି ବି ସେ ଷ୍ଟୋରି ଗୁଡ଼ାକ ଏତେ ସିମ୍ପଲ୍, ସାଧାରଣ ଲୋକ ବୁଝିଲା ଭଳି, କିନ୍ତୁ ତା ଭିତରେ ଗୋଟେ ଗୂଢ଼ କଥା ରହିଛି ଯାହା ପାଠକ ମନକୁ ଛୁଏଁ। ଏତେ ସିମ୍ପଲ୍, ମୋତେ ତ ଲାଗେ ବେଳେବେଳେ ଯେମିତି ଆମେ ଆର୍ କେ ନାରାୟଣଙ୍କ ଷ୍ଟୋରି ଇଂଲିଶରେ ଆମେ ପଢ଼ୁ, ସେମିତି ମହାପାତ୍ର ସାହୁଙ୍କର ଅଭିଶପ୍ତ ଗନ୍ଧର୍ବ ଷ୍ଟୋରି ଗୁଡ଼ାକ ଏତେ ମିଠା, ଏତେ ସିମ୍ପଲ୍ ଆଉ ଏତେ ଜୀବନ୍ତ, ଯିଏ ନ ପଢ଼ିଥିବ ସେ କେବେ କଳ୍ପନା ବି କରିପାରିବନି। ଆଉ ଯେତେ ଥର ଆପଣ ପଢ଼ୁଥିବେ, ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଲାଗୁଥିବ। ତ ମୋର ସବୁଠୁ ପ୍ରିୟ ପୁସ୍ତକ ହେଉଛି ଅଭିଶପ୍ତ ଗନ୍ଧର୍ବ। ଏବେ ମୁଁ ଦାସ ବେହେରାଙ୍କର ଗାନ୍ଧୀ କାହାଣୀ ପଢ଼ୁଛି, ଯେଉଁ ବହିଟି ସେ 2002 ମସିହାରେ ମୋ ବାପାଙ୍କୁ ପ୍ରେଜେଣ୍ଟ କରିଥିଲେ ଯେ ଅନେକ ସମ୍ମାନ ଆଉ ଆନ୍ତରିକତାର ସହିତ ଶରତ ଭାଇଙ୍କୁ। ଗାନ୍ଧୀଙ୍କ ଜୀବନର ଅନେକ କଥାକୁ ସେ ବହୁତ ସିମ୍ପଲି ଲେଖିଛନ୍ତି। ବର୍ତ୍ତମାନ ମୁଁ ସେଇ ବହିଟି ପଢ଼ୁଛି, ବହୁତ ଭଲ ଲାଗୁଛି, ବହୁତ ପସନ୍ଦ ହେଲା ମୋତେ ଏଇ ବହିଟି। ପ୍ରିୟ ଲେଖକ ସେମିତି କେବେ ମାନେ ସିଆଡ଼କୁ ହୁଏତ ନଜର ଯାଏନି। ଯେଉଁ ସମୟରେ ଯେଉଁ ବହିଟି ପଢ଼େ, ଯଦି ସେ ଲେଖକଙ୍କ ଲେଖା ମୋ ମନକୁ ଛୁଏଁ, ସେଇ ସମୟ ପାଇଁ ସେ ହେଉଛନ୍ତି ମୋ ପ୍ରିୟ ଲେଖକ। ଆଗରୁ କହିଥିଲି ଯେ ମୋତେ ସର୍ଟ ଷ୍ଟୋରିଜ୍ ପଢ଼ିବାକୁ ଭଲ ଲାଗେ। କବିତା ବୋଧେ ମୁଣ୍ଡରେ ପଶେନି।